ସେପଟେ ଜୁଲାଇ 1ରୁ ରାଜ୍ୟରେ କ'ଣ ହେବ? ଅନଲକ୍କୁ ଯିବେ ନା ପୂର୍ବଭଳି ଆଂଶିକ ଲକଡାଉନ କରିବେ ସରକାର? କ୍ୟାଟାଗୋରୀ ଏ ଏବଂ ବି ଜିଲ୍ଲା କେତେ କୋହଳ ହେବ କଟକଣା? ଏମିତି କେତେ କ'ଣ ଚର୍ଚ୍ଚା ଚାଲିଥିବା ବେଳେ କଟକଣା ସପକ୍ଷରେ ରହିଛନ୍ତି ବିଶେଷଜ୍ଞ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ସଂକ୍ରମଣ କମିଥିଲେ ବି ଆଶଙ୍କା କମିନି, ତେଣୁ କଟକଣା ରହୁ। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଲକଡାଉନ ସପକ୍ଷରେ।
ସରୁଛି ଲକଡାଉନ, ହଟିବ କି କଟକଣା? କ୍ୟାଟାଗୋରୀ ଏ ଜିଲ୍ଲାରେ କ'ଣ ହେବ? କ୍ୟାଟାଗୋରୀ ବି ଆହୁରି କୋହଳ ହେବ? ବିଶେଷଜ୍ଞ କହିଲେ କାମ କରୁଛି ଷ୍ଟ୍ରାଟେଜି, ଧୀରେ ଧୀରେ କୋହଳ ହେଉ କଟକଣା। ମେ 5ରୁ 19 ପ୍ରଥମ ପର୍ଯ୍ୟାୟ, ମେ 19ରୁ ଜୁନ୍ 1 ଦ୍ୱିତୀୟ ପର୍ଯ୍ୟାୟ, ଜୁନ୍ 1ରୁ 17 ତୃତୀୟ ପର୍ଯ୍ୟାୟ ଏବଂ ଜୁନ୍ 17ରୁ ଜୁଲାଇ 1 ସକାଳ 5ଟା ଯାଏଁ ଲକଡାଉନ। ହେଲେ ଜୁଲାଇ 1ରୁ କ'ଣ ହେବ? ଆଂଶିକ ଲକଡାଉନ ଚାଲୁ ରହିବ ନା ଅନଲକକୁ ଯିବେ ରାଜ୍ୟ ସରକାର? ଏବେ 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଯାଏଁ କଟକଣା କୋହଳ ହୋଇଛି। ସେହିପରି 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏଁ କଟକଣା କୋହଳ। ତେଣୁ କ୍ୟାଟେଗୋରୀ ବି ଜିଲ୍ଲା ଉପରେ ରହିବ ସ୍ୱତନ୍ତ୍ର ନଜର ଏବଂ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଏ କ୍ୟାଟେଗୋରୀରେ ଥିବା ଜିଲ୍ଲାରେ କଟକଣା ଅଧିକ କୋହଳ ହୋଇପାରେ। ତେବେ ଟେଷ୍ଟ ପଜିଟିଭିଟି ରେଟ୍ ଯେଉଁଠାରେ 5% ତଳେ ରହୁଛି, ସେହି ଜିଲ୍ଲାଗୁଡ଼ିକରେ ମଧ୍ୟ କଟକଣା କୋହଳ ହୋଇପାରେ। କଟକଣା କୋହଳ ସହ ଦୋକାନ ବଜାର, ଏମିତିକି ସପିଂ ମଲ୍ ନିର୍ଦ୍ଦିଷ୍ଟ ସମୟ ଯାଏଁ ଖୋଲିବାକୁ ଅନୁମତି ମିଳିପାରେ। ବାକି କଟକଣା ପୂର୍ବ ଭଳି ବଜାୟ ରହିବା ସହ ସାପ୍ତାହିକ ସଟ୍ଡାଉନ ଓ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବା ସମ୍ଭାବନା ରହିଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ କମିଥିଲେ ବି ଆଶଙ୍କା ଦୂର ହୋଇନି। ତେଣୁ ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ ତାହା ଆଉ କିଛି ଦିନ ଚାଲୁ ରଖିବାକୁ ପଡ଼ିବ। ଏବେ ସଂକ୍ରମଣ ହାର କମିଛି, ହସ୍ପିଟାଲାଇଜ ରୋଗୀଙ୍କ ସଂଖ୍ୟା ବି କମିଛି। ଯେଉଁ 5 ଜିଲ୍ଲାରେ ଏବେ ସଂଖ୍ୟା ଟିକେ ଅଧିକ ରହୁଛି, ସେଠି ବି କମିବ, ହେଲେ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ପର୍ଯ୍ୟାୟକ୍ରମେ ଜିଲ୍ଲାଗୁଡ଼ିକୁ କୋହଳ କରାଯାଉଛି ଏବଂ ଆଗକୁ ସେହି ଅନୁଯାୟୀ ନିଷ୍ପତ୍ତି ନିଆଯିବ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଏବେ ଦେଶରେ 111ଟି ଜିଲ୍ଲାରେ ପ୍ରତିଦିନ 100ରୁ ଅଧିକ ପଜିଟିଭ ବାହାରୁଛନ୍ତି, ଆଉ ସେ ମଧ୍ୟରେ ଓଡ଼ିଶାର କେତେକ ଜିଲ୍ଲା ରହିଛି।
ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ ସେଇଆକୁ କିଛି ଦିନ ଆହୁରି ଚାଲୁ ରଖିବାକୁ ପଡ଼ିବ। ଆଉ ଲୋକମାନଙ୍କୁ ଏହା ନିଶ୍ଚିତ ଭାବେ ନିବେଦନ ରହିବ ଯେ ଢିଲା ହୁଅନ୍ତୁ ନାହିଁ। କମିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଆଶଙ୍କାରୁ ଦୂରରେ ନୁହଁ। ସଂକ୍ରମଣ ପୁଣି ଯେତେବେଳେ ବଢ଼ିଯାଇପାରେ। ତେଣୁ ଯେଉଁ ଷ୍ଟାଣ୍ଡାର୍ଡ଼ ଆମେ ପ୍ରିକସନ୍ କହିଛେ ଯେ ଆପଣଙ୍କର ଦୂରତା ରକ୍ଷା କରିବେ, ଗହଳି କରନ୍ତୁନି, ଯେତିକି ଗଦା ହୁଅନ୍ତୁନି, ଗହଳି କରନ୍ତୁନି।
111 ज़िले हैं जिनमें 100 से ज़्यादा डेली केसेस आ रहे हैं और इनकी लोकेशन आपको एक स्लाइड में दिखाई गई। You can see it कि it is in our peninsula region, so Karnataka, Kerala, Tamil Nadu, Andhra, Orissa and West Bengal. तो वहाँ तक पेंडेमिक अब चली गई है और वहाँ पे परसिस्ट कर रही है।
3 ଦିନ ପରେ ରାଜ୍ୟରେ ପୁଣି ଥରେ 3000 ତଳକୁ ଖସିଛି ଦୈନିକ ସଂକ୍ରମଣ। 2640 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 40 ଜଣଙ୍କର ଜୀବନ ନେଇଛି ଭାଇରସ। ସଂକ୍ରମଣ କମୁଥିଲେ ବି ମୃତ୍ୟୁ ସଂଖ୍ୟା କମୁନି। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, କଟକଣା ରହୁ, ସବୁ ବଜାରକୁ ଅଧିକ ସମୟ ଖୋଲାଯାଉ, ତା ସହିତ ଜିମ୍ ମଧ୍ୟ ଖୋଲାଯାଇପାରିବ। କିନ୍ତୁ ପାର୍କ, ମନ୍ଦିର, ରେସ୍ତୋରାଁରେ ସାମାଜିକ ଦୂରତା ଅବଲମ୍ବନ ହୋଇ ନପାରିବା କାରଣରୁ ତାକୁ ବନ୍ଦ ରଖାଯାଉ।
ଆମକୁ ହୁଏତ ମାର୍କେଟକୁ ଆଉ ଟିକେ ଲମ୍ବା ଖୋଲିବାକୁ ପଡ଼ିବ। ଯେଉଁଟା ଆମର 1 ଯାଏ ଅଛି, ହୁଏତ 7ଟାରୁ 3ଟା ଯାଏ କି 4ଟା ଯାଏ ଆମେ ମାର୍କେଟ ଖୋଲିପାରିବା। ତା ଛଡ଼ା ଆମେ ସଟରଡେ ସଣ୍ଡେ କ'ଣ କୋହଳ କରିବା, ସେଇଟା ମଧ୍ୟ ଚିନ୍ତା କରିବା ଦରକାର। କାରଣ ସଟରଡେ ସଣ୍ଡେ ଯାହା ହେଲେ ମଧ୍ୟ ବହୁତ ଲୋକ କିଛି ନା କିଛି ଆବଶ୍ୟକ ଲାଗି ଦରକାର ପଡ଼ିପାରେ।
ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ା ଏବେ ଚିନ୍ତାର ବିଷୟ ପାଲଟିଛି। ବହୁତ ଜାଗାରେ ହଟସ୍ପଟ ବି ଦେଖାଯାଉଛି। ତେଣୁ ଏହି ଜିନିଷକୁ ଆଖି ଆଗରେ ରଖି ମୋ ମତରେ ଲକଡାଉନକୁ ଏହି ଷ୍ଟ୍ରାଟେଜିରେ ଆଉ 2 ସପ୍ତାହ ବଢ଼ାଯାଉ, କିମ୍ବା ଯଦି ଅନଲକିଂ କରିବା, ଯୋଉଠି ସୋସିଆଲ ଗ୍ୟାଦରିଂ କିମ୍ବା ଯୋଉଠି ଓଭର କ୍ରାଉଡିଂ ହେବାର ଚାନ୍ସ ରହୁଛି ଆଉ କ୍ଲୋଜ୍ଡ ଏରିଆ ଗୁଡ଼ା, ଯଥା ମୁଁ କହିବି ସିନେମା ହଲ୍ ହେଲା, market complex, shopping mall, gym, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ଏଗୁଡ଼ାକୁ ଆଉ କିଛି ଦିନ ବନ୍ଦ କରାଯାଉ।
ଲକଡାଉନ ପାଇଁ ଗତ 2 ମାସ ଧରି ସାଂଘାତିକ ଭାବେ ଜୀବନ ଜୀବିକା ପ୍ରଭାବିତ ହେଲାଣି। ଏସବୁ ଭିତରେ ସରକାରଙ୍କ ଜୁଲାଇ ଗାଇଡଲାଇନକୁ ଲୋକଙ୍କ ଅପେକ୍ଷା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଜି ସରୁଛି ଆଂଶିକ ଲକଡାଉନ କୋହଳ କଟକଣା। ଏହା ପୂର୍ବରୁ ମାର୍କେଟର ସ୍ଥିତି ଜାହିର କରିଥିବା ସ୍ଥିତି ଯାଞ୍ଚ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ବୁଧବାର ଆମିଷବାର ହୋଇଥିବାରୁ ଭୁବନେଶ୍ୱର ୟୁନିଟ୍ ଫର୍ ମାର୍କେଟରେ ସକାଳୁ ସକାଳୁ କିଛିଟା ଭିଡ଼ ଦେଖିବାକୁ ମିଳିଛି। ମାଛ, ମାଂସ ଏବଂ ବିଭିନ୍ନ ପନିପରିବା କିଣୁଛନ୍ତି ଲୋକେ। ତେବେ ପୂର୍ବାପେକ୍ଷା ଲୋକେ ଅଧିକ ସଚେତନ ରହିଛନ୍ତି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରି କିଣାବିକା କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କମିଶନର ପୋଲିସ ମଧ୍ୟ ମାର୍କେଟ ଉପରେ ତୀକ୍ଷ୍ଣ ନଜର ରଖିଛି। ବିଶେଷ କରି ଅମାନିଆଙ୍କ ଉପରେ ନଜର ରହିଛି କମିଶନର ପୋଲିସର। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ବାସ୍ତବିକ ଲୋକେ ସଚେତନ ବା ଆତ୍ମସମୀକ୍ଷା କରୁଛନ୍ତି ନା ପୋଲିସର ଭୟ, ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉ ବା ମାସ୍କ ପିନ୍ଧିବା କଥା କୁହାଯାଉ, ଲୋକେ ଠିକଠାକ ମାନୁଛନ୍ତି। ଆକୁ ଆମେ କ'ଣ କହିବା?
ଦେଖନ୍ତୁ, ଏବେ ଆମେ ଅଛୁ 4 ନମ୍ବର ଆମିଷ ହାଟରେ ଏବଂ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା ଯେ ଲୋକମାନେ କେତେ ସଚେତନ ହେଇଛନ୍ତି। ଏବଂ ମୋର କ୍ୟାମେରା ପର୍ସନ ଚେତନ ସ୍ୱାଇଁ ଅନୁରୋଧ କରୁଛି କିଛି ତାଜା ଭିଜୁଆଲ ଦେଖାଇବା ପାଇଁ। ଏବଂ ଚିତ୍ର ମଧ୍ୟ ଆମେ ସକାଳୁ ସକାଳୁ ଦେଖିଛୁ, ହୁଏତ ସେତେଟା ଗହଳି ନାହିଁ। ପୂର୍ବ ଅପେକ୍ଷା ଲୋକମାନେ ସଚେତନ ହେଲେଣି, ଲୋକମାନେ ମାସ୍କ ପିନ୍ଧୁଛନ୍ତି, ଲୋକମାନେ ସାମାଜିକ ଦୂରତାକୁ ବଜାୟ ରଖୁଛନ୍ତି। ଯଦିଓ ସକାଳୁ ସକାଳୁ ସେତେଟା ଭିଡ଼ ଦେଖିବାକୁ ମିଳୁନାହିଁ, ତଥାପି ଯେତିକି ଲୋକ ମାଛ ବଜାରକୁ କିମ୍ବା ଆମିଷ ବଜାରକୁ ଆସନ୍ତି, ସମସ୍ତେ ହୁଏତ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ପଟେ କମିଶନର ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ, ଅର୍ଥାତ୍ ହାଟର ବିଭିନ୍ନ ସ୍ଥାନରେ ପୋଲିସ ଜଗିଛି। ଯେଉଁମାନେ ଅମାନିଆ ହେଉଛନ୍ତି, ଯେଉଁମାନେ ଗାଡ଼ି ନେଇ ପଦାକୁ ଆସନ୍ତି କିମ୍ବା ହାଟକୁ ଆସନ୍ତି, ସେମାନଙ୍କ ଉପରେ ପୋଲିସ ନଜର ରଖିଛି ଏବଂ ସେମାନଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ ହେଉଛି। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ଆଜି ଆଂଶିକ ଲକଡାଉନର ସମୟ ଅବଧି ସରୁଛି, ତେଣୁ ଆଜି ପୁଣି ଥରେ ସରକାର ନୂଆ ନୂଆ ନିୟମ ଘୋଷଣା କରିବେ। କିନ୍ତୁ ତା ପୂର୍ବରୁ ଲୋକମାନେ କୋଉଠି ନା କୋଉଠି କେତେ ସଚେତନ ଅଛନ୍ତି କିମ୍ବା କେବଳ ଗ୍ରାହକ ନୁହନ୍ତି, ଆମେ ଦେଖୁଥିବେ ବ୍ୟବସାୟୀମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସୋସିଆଲ ଡିଷ୍ଟାନ୍ସ, କାହିଁକି ନା ସୋସିଆଲ ଡିଷ୍ଟାନ୍ସକୁ ଲୋକମାନେ ଯେତିକି ଗୁରୁତ୍ୱ ଦେବେ, ହୁଏତ ଲକଡାଉନ କଟକଣା ସେତିକି କୋହଳ ହେଇପାରିବ। ତେଣୁ ଗୋଟିଏ ପଟେ ସରକାର ଆଜି ନୂଆ ନିୟମ ଘୋଷଣା କରିବେ, କିନ୍ତୁ ତା ପୂର୍ବରୁ ଏ ହେଉଛି 4 ନମ୍ବର ମାଛ ମାର୍କେଟର ଚିତ୍ର। ହୁଏତ ସେତେଟା ଭିଡ଼ ନାହିଁ ସକାଳୁ ସକାଳୁ, କିନ୍ତୁ ଯେତିକି ଲୋକମାନେ ହାଟକୁ ଆସନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ଦୀପକ, ଏ ଚିତ୍ର ଦେଖିଲେ ଆମେ କ'ଣ କହିପାରିବା? ବାସ୍ତବିକ ରାଜଧାନୀବାସୀ ଆତ୍ମଚିନ୍ତନ କରିଛନ୍ତି, ଆତ୍ମସମୀକ୍ଷା କରିଛନ୍ତି? ଯେମିତି ଆପଣ ଚିତ୍ର ଦେଖାଉଥିଲେ, ସୋସିଆଲ ଡିଷ୍ଟାନ୍ସ କଥା କୁହ, ମାସ୍କ ପିନ୍ଧିବା କଥା କହୁଛ, ଲୋକେ ବାସ୍ତବିକ ଠିକଠାକ ମାରୁଛନ୍ତି। ଆମେ କ'ଣ କହିବା, ଲୋକେ ତାହେଲେ ବାସ୍ତବିକ ସଚେତନ?
ଦେଖନ୍ତୁ, ସକାଳୁ ସକାଳୁ ହୁଏତ ସେତେ ପରିମାଣରେ ଲୋକ ହାଟକୁ ଆସିନାହାନ୍ତି, ହୁଏତ ଅଳ୍ପ ଲୋକ ଆସନ୍ତି, ସେଥିପାଇଁ ହୁଏତ ଏମିତି ଚିତ୍ର ଦେଖିବାକୁ ମିଳୁଛି। ଆମେ ସମସ୍ତଙ୍କୁ ଅମାନିଆ କହିପାରିବା ନାହିଁ କିମ୍ବା ସମସ୍ତେ ନିୟମ ଭାଙ୍ଗୁଛନ୍ତି ବୋଲି ଆମେ ତ କହିପାରିବା ନାହିଁ। ଏହାରି ମଧ୍ୟରେ କିଛି ଅମାନିଆ ଅଛନ୍ତି। ଯଦି ଆମେ କହିବା, ଯେଉଁ କିଛି ଅମାନିଆକୁ ନେଇ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ସେମାନଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ ବିଏମସି ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ବିଶେଷ କରି ଯେହେତୁ ଆଜି ବୁଧବାର ରହିଛି ଏବଂ ବିଶେଷ କରି ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିବ, ତେଣୁ ତାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି, କିନ୍ତୁ ଯେଉଁମାନେ
ନିଶ୍ଚିତ ଭାବରେ ଦୀପକ, ଯାହା ଆପଣ ଦୃଶ୍ୟ ଦେଖାଉଥିଲେ, 4 ନମ୍ବର ଯାହା ଦୃଶ୍ୟ ଦେଖାଉଥିଲେ ଆମିଷ ବଜାରରୁ, ଅମାନିଆଙ୍କ ଉପରେ ପୁରା ନଜର ରଖିଛି ବିଏମସି କୁଆ ନଜର ରଖିଛନ୍ତି ବା ଏନଫୋର୍ସମେଣ୍ଟ ଟିମ୍ର ନଜର ରହିଛି, ସେପଟେ ପୋଲିସ ମଧ୍ୟ ନଜର ରଖିଛି। କିନ୍ତୁ ଯାହା ତାଜା ଚିତ୍ର ଆପଣ ଦେଖୁଥିଲେ, ବର୍ତ୍ତମାନ ସାମାଜିକ ଦୂରତା ରହିଛି, ଲୋକମାନେ ମାସ୍କ ପିନ୍ଧୁଥିବା ଦୃଶ୍ୟ ଆପଣ ଦେଖୁଥିଲେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଆଜି ଘୋଷଣା ହେବ ଜୁଲାଇ ମାସର ଗାଇଡଲାଇନ। କଟକ।